ଏସିଆ କପ୍ 2023 ପାଇଁ ଭାରତୀୟ ଦଳ ଘୋଷଣା କରିଛନ୍ତି ଚିଫ୍ ସିଲେକ୍ଟର ଅଜିତ ଅଗରକର ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମା। ପ୍ରେସ୍ କନଫରେନ୍ସ କରି ଟିମ୍ ଘୋଷଣା କରିଛନ୍ତି ଉଭୟ। ଚୋଟ ପରେ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ଦୀର୍ଘ ଦିନ ପରେ ଟିମ୍କୁ ଫେରିଥିବାରୁ ଦର୍ଶକମାନେ ବହୁତ ଖୁସି ଥିଲାବେଳେ କିନ୍ତୁ ଗୋଟେ କାରଣ ପାଇଁ ନିରାଶ ଅଛନ୍ତି। ଟିମ୍ର ଲେଗ୍ ସ୍ପିନର, ମାନେ ନମ୍ବର ୱାନ୍ ସ୍ପିନର ଯୁଜବେନ୍ଦ୍ର ଚହଲଙ୍କୁ କିନ୍ତୁ ଟିମ୍ରେ ସୁଯୋଗ ମିଳିନାହିଁ। ଦର୍ଶକ ବନ୍ଧୁ, ଚହଲଙ୍କୁ ୱିକେଟ୍ ଟେକର ଭାବେ ଜଣାଶୁଣା, କିନ୍ତୁ ତାଙ୍କୁ ସୁଯୋଗ ମିଳିନଥିବାରୁ ପୂର୍ବତନ କ୍ରିକେଟରମାନେ ମଧ୍ୟ ଏଥିରେ ମତ ରଖିଛନ୍ତି। ଦର୍ଶକ ବନ୍ଧୁ, ଯୁଜବେନ୍ଦ୍ର ଚହଲ ଏଥିପାଇଁ ସୋସିଆଲ ମିଡ଼ିଆରେ ମାଧ୍ୟମରେ ତାଙ୍କର ଗୋଟେ ପୋଷ୍ଟ କରିଛନ୍ତି। ସିଲେକ୍ସନ୍ ନ ହେବା ପରେ ଯୁଜବେନ୍ଦ୍ର ଚହଲ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଗୋଟିଏ ପୋଷ୍ଟ କରିଥିଲେ, ଯେଉଁଥିରେ ସେ କିଛି ଲେଖି ତ ନାହାନ୍ତି, କିନ୍ତୁ ଦୁଇଟି ଇମୋଜି ପୋଷ୍ଟ କରିଛନ୍ତି, ଯେଉଁଥିରେ ଗୋଟିଏ ଇମୋଜି ଅଛି ଯେଉଁଥିରେ କି ସୂର୍ଯ୍ୟ ଅଛନ୍ତି ଏବଂ ସୂର୍ଯ୍ୟକୁ ବାଦଲ ଚାରିପଟେ ଢାଙ୍କି ରଖିଛି ଏବଂ ଆଉ ଗୋଟେ ଇମୋଜି ଅଛି ଯେଉଁଥିରେ କି ସୂର୍ଯ୍ୟ ଚମକୁଥିବାର, ସୂର୍ଯ୍ୟ କିରଣ ପଡ଼ୁଥିବାର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, 2008 8, ସରି, 2018ରେ ଯେତେବେଳେ ରୋହିତ ଶର୍ମା ଇଂଲଣ୍ଡ ଟେଷ୍ଟ ପୂର୍ବରୁ ତାଙ୍କୁ ମଧ୍ୟ ଟିମ୍ରେ ନିଆଯାଇନଥିଲା, ସେତେବେଳେ ସିଏ ଏଇଭଳି ଗୋଟେ ପୋଷ୍ଟ କରିଥିଲେ, "Sun will rise." ଏ ସନ୍ ସେ ପୋଷ୍ଟ ସହିତ ଏହାର ମ୍ୟାଚ୍ ମଧ୍ୟ କରୁଛି। ଅକ୍ଷର ପଟେଲ ଯିଏକି ବ୍ୟାଟିଂ ସହିତ ବୋଲିଂ କରିପାରିବେ, ସେଥିପାଇଁ ଚହଲଙ୍କ ଜାଗାରେ ତାଙ୍କୁ ସିଲେକ୍ସନ୍ କରାଯାଇଛି। ଟିମ୍ରେ ରବୀନ୍ଦ୍ର ଜାଡେଜା ଗୋଟିଏ ସ୍ପିନର ଅଲରେଡ଼ି ଅଛନ୍ତି ଏବଂ ଆଉ ଗୋଟିଏ ମାତ୍ର ରିଷ୍ଟ ସ୍ପିନର ଦରକାର, ଯିଏକି କୁଲଦୀପ ଯାଦବ ଭାବେ ସିଏ ସିଲେକ୍ସନ୍ ହୋଇଛି। ସେହିପରି ୱାର୍ଲଡ଼ କପ୍ କଥା ହେବା ତ ୱାର୍ଲଡ଼ କପ୍ ପାଇଁ କିନ୍ତୁ ଚହଲଙ୍କର ଦ୍ୱାର ଖୋଲା ଅଛି। ସେ ୱାର୍ଲଡ଼ କପ୍ରେ ଭାଗ ନେଇପାରିବେ ବୋଲି କ୍ୟାପ୍ଟେନ୍ କହିଛନ୍ତି। ଅଶ୍ୱିନୀ, ସୁନ୍ଦର ଏବଂ ଚହଲ ତିନି ଜଣ ପାଇଁ ମଧ୍ୟ ସେ କହିଛନ୍ତି କି 2023 ୱାର୍ଲଡ଼ କପ୍ରେ ସେ ସିଲେକ୍ସନ୍ ହୋଇପାରନ୍ତି। ଯଦି ଟିମ୍ ଆବଶ୍ୟକ କରେ ତାଙ୍କୁ 2023 ୱାର୍ଲଡ଼ କପ୍ରେ, ଏସିଆ କପ୍ରେ ନଥିଲେ ମଧ୍ୟ ସେ 2023 ୱାର୍ଲଡ଼ କପ୍ରେ ଦେଖାଦେବେ। ଦର୍ଶକ ବନ୍ଧୁ, ରିପୋର୍ଟଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ଜରୁର ଜଣାଇବେ ଏବଂ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।